ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୪୨୬କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯଦି ଅତ୍ୟଧିକ କାହା ଉପରେ ରାଗ ଆସେ, ତାହେଲେ ଭାବ ଯେ ତାର କେଉଁ ଭଲ ଗୁଣ ପାଇଁ ତୁମର ତା ସହିତ ଦିନେ ସମ୍ପର୍କ ଗଢ଼ି ଉଠିଥିଲା। ମିଛ କହି କାହା ଆଗରେ ନିଜକୁ ଭଲ ବୋଲି ଦେଖେଇ ହେବାଠାରୁ ସତ କହି ଖରାପ ହୋଇଯିବା ହଜାରେ ଗୁଣରେ ଭଲ। ଯେତେ ଦିନ ଯାଏଁ ତୁମେ ଅନ୍ୟର କଥା ହଜମ କରିପାରିବ, ସେତେ ଦିନ ଯାଏଁ ତୁମେ ଭଲ। ଯେଉଁଦିନ ପ୍ରତିବାଦ କରିବ, ସେତେବେଳେ ତୁମେ ଖରାପ। ଲୋକଙ୍କ ମଧ୍ୟରେ ରୁହନ୍ତୁ ଯେପରି 32ଟି ଦାନ୍ତ ମଧ୍ୟରେ ଜିଭ ଅଛି। ଏହା ସମସ୍ତଙ୍କ ସ୍ପର୍ଶରେ ଅଛି, କିନ୍ତୁ ଏହା କାହା ଦ୍ୱାରା ଦମନ କରାଯାଏ ନାହିଁ। ପାନ ବିଡ଼ି ନୁହେଁ ଛୋଟିଆ ନିଶା ହେ, ମଦ ତାର ବଡ଼ ବାପ। ନିଶାସକ୍ତ ଜନ ହରାଏ ସର୍ବସ୍ୱ, ଜନ୍ମ ହୁଏ ଅଭିଶାପ। ଯେତେ ସୁନ୍ଦର ଭାବନା ସେତେ ସୁନ୍ଦର ମଣିଷ, ଚେହେରା ତ ଆଚରଣ ମାତ୍ର। ଲୋକେ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ କି ତୁମେ ତାଙ୍କଠାରୁ ଭଲରେ ରୁହ। ଉଚିତ କଥା କହିବା ମଣିଷ ଗୁଡ଼ାଙ୍କ ଭଲ ପାଇବାକୁ କେହି ନଥାନ୍ତି, କାରଣ ଉଚିତ କଥା ସମସ୍ତଙ୍କର ଡାଇଜେସନ୍ ହୁଏ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।